ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍‌କୁ ବିରୋଧ କରି ବ୍ରହ୍ମପୁରଠାରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଥାଳି ଓ ଘଣ୍ଟ ବଜାଇ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ଦିଲ୍ଲୀ ଚାଲୋ କୃଷକ ମହାସଂଗ୍ରାମ ଆଜି 32 ଦିନରେ ପଦାର୍ପଣ କରିଛି। ହେଲେ କେନ୍ଦ୍ରର ମୋଦି ସରକାର କୃଷକ ଆନ୍ଦୋଳନ ପ୍ରତି ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି ବୋଲି କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଅଭିଯୋଗ କରାଯାଇଛି। ଡକ୍ଟର ସ୍ୱାମୀନାଥନ କୃଷି କମିଶନଙ୍କ ସୁପାରିଶକୁ ଆଧାର କରି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିବା କ୍ଷେତ୍ରରେ ମୋଦି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହାକି କୃଷକମାନଙ୍କ ପ୍ରତି ଚରମ ବିଶ୍ୱାସଘାତକତା କରିଛନ୍ତି ବୋଲି ନେତୃମଣ୍ଡଳୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ମୋଦିଜୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ବିରୋଧ କରି ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି ତରଫରୁ ବ୍ରହ୍ମପୁର ସ୍ଥିତ କମାପଲ୍ଲୀ ଛକଠାରେ ଥାଳି ଓ ଘଣ୍ଟ ବାଡ଼େଇ ପ୍ରତିବାଦ କରାଯାଇଥିଲା। ତୁରନ୍ତ କୃଷକ ବିରୋଧୀ କୃଷି ଆଇନ 2020କୁ ପ୍ରତ୍ୟାହାର କରିନେବାକୁ ଦାବି କରାଯାଇଥିଲା। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବରିଷ୍ଠ କୃଷକ ନେତା ରାଜୀବ ଲୋଚନ ପଣ୍ଡା, ପି ହରିକୃଷ୍ଣ ରେଡ୍ଡି, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ଦୁର୍ଯ୍ୟୋଧନ ନାହକ, ବାବୁଲା ନାୟକ, ଡି ଦଣ୍ଡପାଣି ରେଡ୍ଡି, ପ୍ରଶାନ୍ତ ପଣ୍ଡା, ପ୍ରତାପ କୁମାର ନାୟକ, ପୀତବାସ ପ୍ରଧାନ, ସଚିନ୍ଦ୍ର ନାହକ, ଲକ୍ଷ୍ମୀନୃସିଂହ ରଥ, ମଧୁସୂଦନ ଦାସ, ପପୁନ ସାହୁ, ପି ପାର୍ବତୀ, ଶ୍ରମିକ ନେତା ଯୁଧିଷ୍ଠିର ବେହେରା, ଅଶୋକ ଦାସ ପ୍ରମୁଖ ଉପସ୍ଥିତ ଥିଲେ।